ଦେଉଅଛି ବାଣୀ ମାସ ଯାକ ବେଶ। ମାୟାବିନୀ ଦେଉଅଛି ବାଣୀ ମାସ ଯାକ ବେଶ। ଘୋର ଭେଦ କରାଇବୁ ଧଇଲେ ଛାଡ଼ିବି ଶ୍ରୀୟ ସାନ ସୁନ୍ଦର ତୁମ୍ଭେ ଏଇ ଫିଙ୍ଗିବି ମୁଁ ତୋ ଚଣ୍ଡ ସାନ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ମରଣଇ ହେଇସି।
ଚାମେଲି, ଏ ଚାମେଲି, ରାଜା କହିଲେ ସୀତାକୁ ଡରିବାକୁ।
କାଇଁ ସୀତା କୋଉଠି?
ହଁ, ସୀତା କୋଉଠି?
ଦେଖିଲେ ସିନା ଡରେଇବା।
ଆଲୋ ଦେଖିଲୁ, ଏଠି କିଏ ବଇଛି ଦେଖିଲୁ।
କୋଉଠି?
ଏ ଦେଖୁନୁ।
କୋଉଠି?
ହାଣ୍ଡି ପରିକା ମୁହଁ କରି ଗୋଟେ ବଇଛି।
କାଇଁ, କୋଉଠି ଯେ?
ଆଲୋ ତା ପଛରେ ଦେଖୁନୁ।
ଆଲୋ, ଏମିତି କଣ କରିକି ମୁହଁ ବଇଛି?
କେଜାଣି, ହାଣ୍ଡି ପରିକା ମୁହଁ କରିକି ବଇଛି ମତେ।
ଚାଲ ଟିକେ ପାଖ ଦେଖିକି ଆସିବା।
ଚାଲ ଦେଖିକି ଆସିବା। ଏ ଚାମେଲି, ଏ ଚାମେଲି, ଆରେ ତୁ କଣ ସବୁଆଡେ ଉଣ୍ଡୁଛୁ କିଲୋ?
ନାଇଁ, ସେ ଯୋଉ ହାଣ୍ଡି ଭଳିଆ କରିକି ମୁହଁ ରଖିନି କି, ମୁଁ କହିଲି କାଳେ କୁଆଡେ କଣ ହଜି ଫଜି ଯାଇଥିବ, ମୁଁ ରଖିଥିଲି ଆଉ।
ହଁ। ଖୋଜିକି ଆଣିକି ଦେଇଦେବୁ ସତେ ଆଉ।
ଖୋଜୁଥିଲି ପରା, ପାଉନି।
ଆଉ ତୋର କି ବୁଦ୍ଧି କିଲୋ!
ଆଉ।
ହଁ ହଉ, ରାଜା କହିକି ଯାଇଥିଲେ ସୀତାକୁ ଡରିବାକୁ। ଚାଲ ଗୋଟେ କାମ କରିବା, ଡରିବା ତାକୁ, ଚାଲେ।
ହଁ। ଚାଲ।
ଚାଲେ। ଛି ଚାମେଲି, ତାକୁ ଏତେ ଜୋରେ ଡରେଇଲେ ଜମାରୁ ଡରୁନି ଲୋ।
କଣ ହେଲା? ତୁ ଏବେ ତାକୁ ଡରଉଥିଲୁ?
ନାଇଁ ନାଇଁ, ତାକୁ ଗେଲ କରୁଥିଲି।
ମତେ ଲାଗିଲା ତୁ ଗେଲ କରୁଥିଲୁ ବୋଧେ।
ତୁ କୁଆ ଆଇଛୁ କହିଲୁ?
ତୋ ସାଙ୍ଗରେ ଆଇଛି ପରା, ଜାଣିପାରୁନୁ?
ହଁ।
ସତ।
ସତ। ପାଇଁ କାନ୍ଦୁ ସୁନ୍ଦରୀ ମୁହଁକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ବାଇଆ କରିବେ ତତେ ଲଙ୍କାର ପତି, କି ପାଇଁ ଯାଉନୁ। ପାଶରେ ସେ ଜଟି ତାକୁ ଆଦର କର, ତାକୁ ଆଦର କର। ରାଣୀ ମଧ୍ୟେ ଶ୍ରେଷ୍ଠ ହବୁ ଜାତି ରାତି, କି ପାଇଁ କାନ୍ଦୁ ସୁନ୍ଦରୀ? ଯେବେ କଥା ନ ମାନିବୁ ତେବେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ। ଖାଇବୁ ମାଉଁସ ତୋର ଅସ୍ତ୍ରରେ କାଟି, କି ପାଇଁ କାନ୍ଦୁ ସୁନ୍ଦରୀ? ହେଲୋ ଚାମେଲି, ହେଲୋ, ଆମ ରାଜ୍ୟରେ ଆମେ ଏତେ ସୁନ୍ଦରୀ ଥାଉ ଥାଉ ରାଜା ଆଣିଛନ୍ତି ୟାକୁ ଆମ୍ବିଳି କରିକି ମୁହଁଟାକୁ କହିକି ଦେଖୁନୁ କେମିତି।
ହଁ। ମୁଁ ସେ କଥା ଭାବୁଛି, ମୋ ଭଳି ଏତେ ସୁନ୍ଦରୀ ଥାଉ ଥାଉ ରାଜା ତାକୁ କେମିତି ଆଣିଲେ?
ଓହୋ।
ତ ବେଶୀ କଥା କହନି। ହେଠି ରାଜାଙ୍କର ଯୋଉ ଭୋଜି ହେଇଥିଲା ଖାଇ ଦେଇଥିଲି, ପେଟଟା କିନ୍ତୁ ଗୋଳମାଳ ହଉଛି।
କଣ ଗନ୍ଧ ଏଟା?
ମାତାଙ୍କ ଦର୍ଶନ ପାଇଲି ନାହିଁ। ମାତା ଯାଇଛନ୍ତି ସ୍ନାନ କରିବା ପାଇଁ। ସ୍ନାନରୁ ଫେରିଲେ ସ୍ଥାପିତ ହୃଦୟ କରିବି ଶୀତଳ। ଯାଉଛି, ଏ ବୃକ୍ଷ ମୂଳେ ଲୁଚିକି ବସିବି। ହଁ, ଏ ବୃକ୍ଷ ମୂଳେ ଲୁଚିକି ବସିବି।